ଘରେ ବସି କରିହେବ ଗାଡ଼ି କାଗଜପତ୍ର ଅପଡେଟ୍। ଆଉ ଦୌଡ଼ିବାକୁ ପଡ଼ିବନି ପରିବହନ ଅଫିସ। ଆରସିରେ ମୋବାଇଲ ନମ୍ବର ଲିଙ୍କ କରିବା ହେଲା ସହଜ। ଗାଡ଼ିର ଆରସି କାମକୁ ନେଇ ଟେନସନରେ ଅଛନ୍ତି କି? ଗାଡ଼ି ପଞ୍ଜୀକରଣ ପ୍ରମାଣପତ୍ର ନେଇ ମୋବାଇଲକୁ ଓଟିପି ଆସୁନି? ପରିବହନ ଅଫିସ ଧାଇଁ ଧାଇଁ ନୟାନ୍ତ ହେଲେଣି? ତେବେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବେ ଘରେ ବସି ସବୁ କାମ ଚୁଟକିରେ ହୋଇଯିବ। ଏଥିପାଇଁ ଗାଡ଼ି ମାଲିକଙ୍କୁ କେବଳ ପରିବହନ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏଠାରେ ଦିଆଯାଇଥିବା ସଠିକ୍ ବିକଳ୍ପ ଉପରେ କ୍ଲିକ୍ କରି ଅନେକ ପ୍ରକାର ସୁବିଧା ପାଇପାରିବେ ଗାଡ଼ି ମାଲିକମାନେ। କିଭଳି ଏହି ସୁବିଧାର ଫାଇଦା ଉଠାଇବେ, ତାହା ଆଜି ଆମେ ଆପଣଙ୍କୁ କହିବୁ। ପରିବହନ ବିଭାଗ ପକ୍ଷରୁ ଘରେ ବସି ଆରସିରେ କିଭଳି ମୋବାଇଲ ନମ୍ବର ଅପଡେଟ୍ କରିବେ, ତାହାକୁ ନେଇ ଭିଡିଓ ଜାରି କରିବା ସହ ସମସ୍ତ ସୂଚନା ଦିଆଯାଇଛି। ପରିବହନ ବିଭାଗ ମୁତାବକ, ମୋବାଇଲ ନମ୍ବର ଲିଙ୍କ ପାଇଁ ପ୍ରଥମେ parivahan.gov.in visit କରିବାକୁ ହେବ। ଏଠାରେ ଅନଲାଇନ୍ ସର୍ଭିସ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଭେହିକିଲ୍ ରିଲେଟେଡ୍ ସର୍ଭିସ ଉପରେ କ୍ଲିକ୍ କରି ଏଠାରେ ନିଜ ରାଜ୍ୟ ଚୟନ କରିବା ପରେ ଆରଟିଓ ବିକଳ୍ପ ବାଛିବାକୁ ହେବ। ଏହାପରେ ପ୍ରୋସିଡ୍ ଉପରେ କ୍ଲିକ୍ କଲେ ଆପଣଙ୍କ ପାଇଁ ଆଉ ଏକ ପେଜ୍ ଖୋଲିଯିବ। ପରବର୍ତ୍ତୀ ଟ୍ୟାବ୍ରେ ଅନଲାଇନ୍ ସର୍ଭିସର ବିଭିନ୍ନ ବିକଳ୍ପ ଆପଣଙ୍କୁ ଦେଖାଯିବ, ଯେଉଁଥିରେ ଠିକଣା ପରିବର୍ତ୍ତନ ଠାରୁ ଆରମ୍ଭ କରି ଗାଡ଼ି ମାଲିକାନା ପରିବର୍ତ୍ତନ ପର୍ଯ୍ୟନ୍ତ ବିକଳ୍ପ ରହିଛି। ତେବେ ଆପଣ ଏଥିରେ ଅପଡେଟ୍ ମୋବାଇଲ ନମ୍ବର ବିକଳ୍ପ ଚୟନ କରିବେ। ଏହାର ପରବର୍ତ୍ତୀ ଟ୍ୟାବ୍ରେ ଗାଡ଼ିର ନମ୍ବର ଏବଂ ଚେଚିସ୍ ନମ୍ବର ଭରିବାକୁ ହେବ। ଏହି ଡିଟେଲ୍ସ ଭରିବା ପରେ ଭେରିଫାଇ ଡିଟେଲ୍ସ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ମୋବାଇଲକୁ ଏକ ଆଧାର ଓଟିପି ଆସିବ। ଓଟିପି ଦାଖଲ କରିବା ପରେ ପୁଣି ଥରେ ଚେଚିସ୍ ନମ୍ବର ସହ ଇଞ୍ଜିନ୍ ନମ୍ବର ଭରିବାକୁ ହେବ। ପରବର୍ତ୍ତୀ ପେଜ୍ରେ ଗାଡ଼ି ମାଲିକଙ୍କ ନାମ ଭରିବା ସହ ଯେଉଁ ନମ୍ବର ଅପଡେଟ୍ କରିବାକୁ ଚାହାନ୍ତି, ତାହା ଦାଖଲ କରିବାକୁ ହେବ। ମୋବାଇଲ ନମ୍ବର ଦେବା ପରେ ଅପଡେଟ୍ ମୋବାଇଲ ନମ୍ବର କ୍ଲିକ୍ କରନ୍ତୁ। ଏହାପରେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କ ଆରସିରେ ମୋବାଇଲ ନମ୍ବର ଅପଡେଟ୍ ହୋଇଯାଇଥିବ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏହାକୁ ନେଇ ବିଧିବଦ୍ଧ ସୂଚନା ଦିଆଯାଇଛି, ଯାହାଫଳରେ ଲୋକଙ୍କୁ ବାରମ୍ବାର ପରିବହନ ଅଫିସ ଧାଇଁବାକୁ ପଡ଼ିବନି। ଖାଲି ଆରସିର ମୋବାଇଲ ନମ୍ବର ଅପଡେଟ୍ ନୁହେଁ, ଗାଡ଼ିର ମାଲିକାନା ବଦଳାଇବା କିମ୍ବା ଅନ୍ୟାନ୍ୟ ଆରଟିଓ ଅଫିସ ମଧ୍ୟ ଘରେ ବସି ଅନଲାଇନରେ କରିପାରିବେ ଗାଡ଼ି ମାଲିକ। Bureau report, Kanak digital.